ଲକ୍ଷ୍ମୀପ୍ରିୟା ମାଝୀ। ଲକ୍ଷ୍ମୀପ୍ରିୟା ମାଝୀ।
କୋଉଠୁ ଆସିଛନ୍ତି?
ଶିମୁଳିଆ, ମାର୍କୁଣା, ବାଲେଶ୍ୱର ଜିଲ୍ଲା, ମୁରୁଣା ପଞ୍ଚାୟତ, ଗ୍ରାମ ମଞ୍ଜୁରୀ।
କୁହନ୍ତୁ, ଅନୁଭୂତିଟି କ'ଣ ହେଲା?
ଅନୁଭୂତି ମୋର ଗୋଟେ ମୋ ସ୍ୱାମୀକୁ ନେଇକି ଆଜ୍ଞା, ଆଉ 2016 ମସିହା ମାର୍ଚ୍ଚ ମାସ ମୋ ସ୍ୱାମୀଙ୍କର କାମରୁ ଫେରିଲା ବେଳେ ଟିକେ ଆକ୍ସିଡେଣ୍ଟ ହେଇଗଲା। ଆଉ ଯଦି ହେଇଗଲା, କିନ୍ତୁ ଗାଡ଼ି ଆମର ଗାଡ଼ି ପ୍ରବଳ ଯାଏ, ଗାଡ଼ି କିନ୍ତୁ ସେଦିନ ନଥିଲା ଗୋଟେ ରାସ୍ତାରେ ଯଦି ନଥିଲା। ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ବ୍ଲଡ଼ ବାହାରିକି ରାସ୍ତା ପୁରା ଗଡ଼ିକି ପୁରା ତଳକୁ ପଳେଇଯାଇଛି, ମଝି ରାସ୍ତାରୁ ଗଡ଼ିକି। ଆଉ ସେ ଦେଖିଲେ ଲୋକ ଦେଖି ମୋ ଶ୍ୱଶୁର ଯାଇ ଡାକିଲେ, ସେଠି କିଏ ଗୋଟେ ଲୋକ ପଡ଼ିଛନ୍ତି, ତାଙ୍କ ସେନ୍ସ ନାହିଁ। ଆଉ ସେଇଠୁ ମୋ ଶ୍ୱଶୁର ଗଲେ, ଯାଇ ଦେଖିଲା ବେଳକୁ ତାଙ୍କ ନିଜ ପୁଅ। ସେଇଠୁ ଦେଖି ସାଙ୍ଗେ ସାଙ୍ଗେ ଡକେଇଲେ। ଆମେ ଯେତେବେଳେ ଇଏ କରୁଥିଲୁ, କାହାକୁ ନ ଜଣେଇ ଡକେଇଲେ। ଡକେଇକି ଲୋକ ସାଙ୍ଗେ ସାଙ୍ଗେ ମାର୍କୁଣା ଫେରେ ଦେଲା, ଫେରେ ଭଦ୍ରକ, ଭଦ୍ରକରୁ ଫେରେ କଟକ ଗଲେ। କଟକରୁ ଫେରେ ହେଉଛି ନା ଗଲାବେଳକୁ ବ୍ଲଡ଼ ଫାଟି ନାକ ବାଟେ ବାହାରିକି ଆଖି ଫାଖି ସବୁ ବୁଜି ଯାଇଛି। ଆଉ ଡାକ୍ତର କହିଲେ ଆମେ ପାରିବୁନି, ଅପରେସନ୍ କରତେ ପଡ଼ିବ। ଅପରେସନ୍ ଆଉ ବ୍ଲଡ଼ ତ ସବୁ ବାହାରି, ବ୍ଲଡ଼ ନିହାତି ଦରକାର। ଆଉ କେହି ହାତରେ ବ୍ଲଡ଼ ଦେବା ପାଇଁ ନଥିଲେ। ମୁଁ ଛୋଟ ଛୁଆଟେ, ମୋର ବର୍ଷକର ଝିଅ ଥିଲା ସାରେ। ଆଉ ତାଙ୍କୁ ଛାଡ଼ିକି ମୁଁ କାହାକୁ ନିୟ କରି, ମୁଁ ମୋତେ ବାନ୍ତି ହୁଏ ବସ୍ରେ ଗଲେ, କିନ୍ତୁ ମୁଁ ଏତେ ସେଥିରେ ସ୍ୱାମୀଙ୍କ ପାଇଁ ମୁଁ ଅନ୍ଧ ହେଇଯାଇଥିଲି। ମୁଁ ଆଉ କିଛି ମାନିଲିନି, ସବୁ ପଳେଇଗଲି। ଛୁଆକୁ ଛାଡ଼ିକି ମୋ ଯା ପାଖରେ ମୁଁ ପଳେଇଗଲି। ଆଉ ଯାଇକି ଦେଖିଲା ବେଳକୁ ମୋ ସ୍ୱାମୀ ପୁରା ରକ୍ତାକ୍ତ ହେଇକି ଆଖି ବୁଜିକି ମାନେ ପୁରା ବିଚଳିତ ହେଉଛନ୍ତି, ଆଉ ମାନେ ଦେଖିବା ମାନେ ଚିହ୍ନି ପାରୁନାହାନ୍ତି କାହାକୁ। ଆଉ ସେଇଠୁ ସେ ନା ଡାକ୍ତରକୁ ଅପରେସନ୍ ପାଇଁ କହିଲେ। ଆଉ କହିଲେ ଗ୍ୟାରେଣ୍ଟି ଦେବୁ ନାହିଁ, ଯଦି ଅପରେସନ୍ ହେବ ଆମେ ଗ୍ୟାରେଣ୍ଟି ଦେଇପାରିବୁନି, ମେମୋରି ଫେଲ୍ ହେଇପାରେ କି ଚିହ୍ନି ନ ପାରନ୍ତି କେବଳ। କିନ୍ତୁ ମୋ ଶ୍ୱଶୁର ଆମର ହରି ମନ୍ଦିର ଗୋଟେ ଅଛନ୍ତି, ମୋ ଶ୍ୱଶୁର ଅଖଣ୍ଡ ଦୀପ ଲଗାନ୍ତି ସେଠି, ଆଉ ମୋ ଶାଶୁ ବି ଲଗାନ୍ତି। ଆଉ କହିଲେ ମୋ ପୁଅ ଭଲ ହେଇକି ଆଇନେ ମୁଁ ଏ ଦୀପ ଖାଇଲେନି, 3 ଦିନ ଖାଇଲେ ନାହିଁ। କହିଲେ ମୋ ପୁଅ ଭଲ ହେଇକି ଆଇନେ ମୁଁ ଇଏ କରିବି। ତାପରେ ଅପରେସନ୍ ହେଲା, ସେନ୍ସ 48 ଘଣ୍ଟା ବି କହିଥିଲେ, କିନ୍ତୁ ଶୀଘ୍ର ଫେରି ଆସିଲା। ଆସିଲା ପରେ ଚିହ୍ନି ପାଇଲେନି। କହିଲେ ଡାକ୍ତର କହିଲେ 3 ମାସ 6 ମାସ ଭିତରେ ଚିହ୍ନି ପାରେ, କିନ୍ତୁ ଠାକୁରଙ୍କ ଦୟାରୁ, କେବଳ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଉ ମୁଁ ମା ଭଗିଆଶୁଣୀ ଦୟାରୁ ମୋ ସ୍ୱାମୀ ଚିହ୍ନି ପାଇଲେ, ଧୀରେ ଧୀରେ ଚିହ୍ନି ପାଇଲେ। ଆଉ 3 ମାସର କାମ କରି ପରିବାର ତାଙ୍କ ଚଳେଇଲେ।
ଗୋଟେ ମହାବିପଦରୁ ଆପଣ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁଦିନ?
ସବୁବେଳେ ଜଗନ୍ନାଥ ଟିଭି ଦେଖିଲା ପାଖରୁ ମୋ ଘର ଝଗଡ଼ା ସବୁବେଳେ ଅଶାନ୍ତି ଲାଗେ, କିନ୍ତୁ ବାତାବରଣ ଆମର ପୁରା ଶାନ୍ତି। ଆଉ ପରିବାର ଭିତରେ ମୋ ଦେଖା ଦେଖି ମୋ ଯା ମୋ ସମସ୍ତେ ସେଠି ଦେଖନ୍ତି, ତାଙ୍କ ଘର ବି ଲଗେଇକି ତାଙ୍କ ଘର ବି ଶାନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ଭଲ ରୁହନ୍ତୁ,
ସେତିକି ପ୍ରଭୁଙ୍କର ପ୍ରତି ସମର୍ପିତ ହେଇଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।